ରାଜଭାଷା କମିଟିର ଉପାଧ୍ୟକ୍ଷ ହେବା ପରେ ଚାଲିଥିବା ରାଜନୈତିକ ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଅମିତ ଶାହା କମିଟି ଅଧ୍ୟକ୍ଷ ଓ ଭର୍ତ୍ତୃହରି ଉପାଧ୍ୟକ୍ଷ ନିଯୁକ୍ତି ହେବାରୁ ବିଜେଡି ବିଜେପି ସମ୍ପର୍କରେ ପରିବର୍ତ୍ତନ ନେଇ ଚର୍ଚ୍ଚା ଚାଲିଛି। ଭର୍ତ୍ତୃହରି କହିଛନ୍ତି, କମିଟିରେ ତିନିଟି ଅନ୍ୟ ଦଳର ସଦସ୍ୟ ଉପସମିତି ଆବାହକ ବି ଅଛନ୍ତି। ଏହା ଏକ ସର୍ବଦଳୀୟ କମିଟି ବୋଲି କହିଛନ୍ତି ଭର୍ତ୍ତୃହରି। ଏହାସହ ସେ କହିଛନ୍ତି, ହିନ୍ଦୀ ଭାଷାର ପ୍ରଚାର ପ୍ରସାର ଉପରେ ଏହି କମିଟି ଅଧିକ ଧ୍ୟାନ ଦେବ।
ଆମର ହିନ୍ଦୀ ଭାଷାର ପ୍ରଚାର ପ୍ରସାର ପାଇଁ ଭାରତବର୍ଷରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାହା କେବଳ କେନ୍ଦ୍ର ସରକାରୀ ବିଭାଗମାନଙ୍କରେ ବା ମନ୍ତ୍ରାଳୟମାନଙ୍କରେ ସୀମିତ ନ ରହି ତାକୁ ଆମେ ଆହୁରି ଅଧିକ ବିସ୍ତାରିତ କରିବା ପାଇଁ ଆମର କେନ୍ଦ୍ର ଗୃହମନ୍ତ୍ରୀ ଯିଏ ଅଧ୍ୟକ୍ଷ ହୋଇଛନ୍ତି, ସେ କାଲି ସେ ସଭାରେ ନିଷ୍ପତ୍ତି ନେଇଛନ୍ତି ପରଦିନ, ଏବଂ ମୁଁ ଭାବୁଛି ସେ କାର୍ଯ୍ୟକ୍ରମକୁ ଆମେ ଆହୁରି ଅଧିକ ତ୍ୱରାନ୍ୱିତ ବେଗରେ କାର୍ଯ୍ୟକାରୀ କରିବା। ଏଥିରେ ତିନୋଟି ଅନ୍ୟ ଦଳ ମଧ୍ୟ ଉପସମିତି ବା ସବକମିଟିର ଉପାଧ୍ୟକ୍ଷ ବା କନଭେନର ହେଇଛନ୍ତି, ଉପାଧ୍ୟକ୍ଷ ନୁହେଁ, କନଭେନର ହେଇଛନ୍ତି। ସେଥିରେ ରାମଗୋପାଳ ୟାଦବ, ଯିଏ ସମାଜବାଦୀ ପାର୍ଟିର ରାଜ୍ୟସଭାର ଗ୍ରୁପ୍ ଲିଡର, ସେ ମଧ୍ୟ ଅଛନ୍ତି। ସେଇଭଳି ଭାବରେ ଅନ୍ୟମାନେ ମଧ୍ୟ ଅଛନ୍ତି। It's a all party committee ଏବଂ ସେ କମିଟିରେ ମୋତେ କରାହେଇଛି ଉପାଧ୍ୟକ୍ଷ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ବିଭୂତି, ଯେଭଳି ଭାବରେ ରାଜନୈତିକ ଚର୍ଚ୍ଚା ଚାଲିଥିଲା, ରାଜଭାଷା କମିଟିର ଉପାଧ୍ୟକ୍ଷ ହେବା ପରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ, ବିଜେଡି ବିଜେପି ସମ୍ପର୍କରେ ପରିବର୍ତ୍ତନ ଆସିଛି, ଘନିଷ୍ଠତା ବଢୁଛି, ଏଭଳି ଗୋଟେ ଚର୍ଚ୍ଚା ଚାଲିଥିଲା ଏବଂ ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଭର୍ତ୍ତୃହରି। ଯୋଗାଯୋଗ ହୋଇପାରୁନି ବିଭୂତି ସାହୁଙ୍କ ପାଖକୁ। ତେବେ ରାଜଭାଷା କମିଟିର ଉପାଧ୍ୟକ୍ଷ ହେବା ପରେ ରାଜନୈତିକ ଚର୍ଚ୍ଚା ଜାରି ରହିଛି ଏବଂ ବିଜେଡି ବିଜେପି ସମ୍ପର୍କରେ ପରିବର୍ତ୍ତନ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି ଯେ ବିଜେଡି ବିଜେପି ସମ୍ପର୍କରେ ଘନିଷ୍ଠତା ବଢୁଛି, ପୂର୍ବର ତିକ୍ତତା ଆଉ ନାହିଁ। ଏହି କମିଟିରେ ଅମିତ ଶାହା ଅଧ୍ୟକ୍ଷ ଅଛନ୍ତି ଏବଂ ଭର୍ତ୍ତୃହରି ମହତାବ ଉପାଧ୍ୟକ୍ଷ ଭାବରେ ନିଯୁକ୍ତି ହୋଇଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଭଳି ଭାବରେ ରାଜନୈତିକ ଚର୍ଚ୍ଚା ଜାରି ରହିଛି, ଭର୍ତ୍ତୃହରି ମହତାବ ରାଜଭାଷା କମିଟିର ଉପାଧ୍ୟକ୍ଷ ନିଯୁକ୍ତି ହେବା ପରେ ଯେ ବିଜେପି ବିଜେଡି ସମ୍ପର୍କରେ ପରିବର୍ତ୍ତନ ଆସୁଛି, ଘନିଷ୍ଠତା ବଢୁଛି ଏବଂ ଏହାକୁ ନେଇ ମୁହଁ ମଧ୍ୟ ଖୋଲିଛନ୍ତି ଭର୍ତ୍ତୃହରି।
ହଁ, ଦେଖନ୍ତୁ ସୁନିତା, ଯଦି ଆପଣ କହିବେ, ଆଜି ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲୁ ଏବଂ ସେ କହିଥିଲେ, ଯେହେତୁ ଉପାଧ୍ୟକ୍ଷ ହେଇଛନ୍ତି ରାଷ୍ଟ୍ରଭାଷା କମିଟିର ଏବଂ ଏଇ ଯୋଉ ରାଜଭାଷା କମିଟି, ଏ କମିଟି ରାଷ୍ଟ୍ରଭାଷା ହିନ୍ଦୀର ପ୍ରଚାର ପ୍ରସାର ପାଇଁ ହେଇଛି ସାରା ଦେଶରେ। ଏବଂ ସେ ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ରାଷ୍ଟ୍ରଭାଷା ପ୍ରଚାର ସମିତି ଦୀର୍ଘ ଦିନରୁ କାର୍ଯ୍ୟ କରୁଛି ଏବଂ କୌଣସି ପ୍ରକାର ରାଜନୈତିକ ଅଭିସନ୍ଧି ବା ଗଠବନ୍ଧନକୁ ସେ ଏଡ଼ାଇ ଯାଇଛନ୍ତି। ଏବଂ ସେ କହିବା କଥା, ସମାଜବାଦୀ ପାର୍ଟି ସହିତ ଅନ୍ୟ ଦୁଇ ପାର୍ଟି ମଧ୍ୟ ଏଥିରେ କନଭେନର ଅଛନ୍ତି, ଯୋଉ ସବ୍ କମିଟି ରହିଛି ଏ ରାଜଭାଷା କମିଟିରେ। ଏବଂ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ଏଥିରେ ଚେୟାରମ୍ୟାନ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ସେ, ଏବଂ ଉପାଧ୍ୟକ୍ଷ ଭର୍ତ୍ତୃହରି ମହତାବଙ୍କୁ ବା ବିଜୁ ଜନତା ଦଳକୁ ମିଳିଛି, ତେଣୁ ସେ ଦୃଷ୍ଟିରୁ ସେ ଏଡ଼ାଇ ଯାଇଛନ୍ତି ଏ ପ୍ରସଙ୍ଗକୁ ଯେ ବିଜେପି ସହିତ କୌଣସି ପ୍ରକାର ବିଜୁ ଜନତା ଦଳର ଗଠବନ୍ଧନକୁ। ଏବଂ ସେ କହିବା କଥା ଯେ ସାରା ଦେଶରେ ଯେହେତୁ ରାଷ୍ଟ୍ରଭାଷା ବା ହିନ୍ଦୀର ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି ବା ପୂର୍ବରୁ କେବଳ ସରକାରୀ କାଗଜ କଲମ ବା ସରକାରୀ ଅଫିସ ଭିତରେ ହିଁ ଏହା ପ୍ରଚାର ପ୍ରସାର ସୀମିତ ରହୁଥିଲା, ତେଣୁ ତାକୁ ବିସ୍ତୀର୍ଣ୍ଣ କରିବାକୁ ପଡିବ ଏବଂ ସବୁ କ୍ଷେତ୍ରରେ ଯେଭଳି ହିନ୍ଦୀ ଭାଷାର ପ୍ରଚାର ପ୍ରସାର ହେଇପାରିବ ପୁରା ଦେଶରେ, ସେ କ୍ଷେତ୍ରରେ କାର୍ଯ୍ୟକ୍ରମ କରାଯିବ। ଏବଂ ଏଇ ଯୋଉ କମିଟି ଗଠନ ହେଇଛି, ଏ କମିଟିର ପ୍ରମୁଖ କାମ ତାହା ହିଁ ହେବ ଏବଂ କୌଣସି ପ୍ରକାର ରାଜନୈତିକ ଅଭିସନ୍ଧି ବା ରାଜନୈତିକ ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ଏଡ଼େଇ ଯିବା ସହିତ ଏଟା ଗୋଟେ ସର୍ବଦଳୀୟ କମିଟି ବୋଲି ସେ ଅଭିହିତ କରିଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜଭାଷା କମିଟିର ଉପାଧ୍ୟକ୍ଷ ହେବା ପରେ ଚାଲିଥିବା ରାଜନୈତିକ ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ।